ମହାରାଜ ବିଦ୍ୟାଳୟରେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ନିଜର ଉଚ୍ଚଶିକ୍ଷା ପାଇଁ ସେ ମାଦ୍ରାସର ନ୍ୟୁଟନ ଆବାସିଆ କଲେଜରେ ଆଡମିସନ ହୋଇଥିଲେ। ନିଜର 21 ବର୍ଷ ବୟସରୁ ହିଁ ସେ ରାଜଭାର ଉଠାଇଥିଲେ। ବିବାହ ସମୟ ଆସିଲା ପରେ ସେ ନଳିନୀ ପଟ୍ଟମହାରାଣୀଙ୍କ ସହିତ ବିବାହ କରିଥିଲେ। ବାସ୍ତବିକରେ ସେ ଥିଲେ ବହୁମୁଖୀ ପ୍ରତିଭା ସମ୍ପନ୍ନ ଶାସକ। ଦୃଢ଼ ଚରିତ୍ରବତା ଓ ଅନାବିଳ ସ୍ୱଜାତି ପ୍ରୀତି ତାଙ୍କୁ ଏକ ଉଚ୍ଚକୋଟୀର ଶାସକ ଭାବରେ ପ୍ରତିଷ୍ଠିତ କରାଇଥିଲା। ତାଙ୍କର ଅବଦାନ ସ୍ୱତନ୍ତ୍ର ଉତ୍କଳ ଗଠନ କରିବାରେ ମହାନ ଥିଲା। ସେ ସେହି ପ୍ରତିଷ୍ଠିତମାନଙ୍କ ମଧ୍ୟରେ ଥିଲେ, ଯେଉଁମାନେ କି ସମସ୍ତ ଓଡ଼ିଆ ଭାଷୀ ରାଜ୍ୟକୁ ଏକତ୍ରିତ